ତମର ମନ୍ତ୍ରୀକେ ହେଲେ ଠିଆ ଠିଆ ବାନ୍ଧିଦେବି, ଠିଆ ଠିଆ। ଆଚ୍ଛା, ଯେତେ ଅଣ୍ଡା ରଖିଛ ପିଲାମାନେ, ବିଜେପି ବିଜେଡି ଭାଇମାନେ, ରେଡି କରି ତମର ଉପରେ ଫିକବ, ତାପରେ ସମ୍ଭାଳବ। ଯେତେ ଅଣ୍ଡା ରଖିଛ ବିଜେଡି ଭାଇମାନେ, ମୁଇଁ ଶୁଣୁଛେ, ମତେ ଫିକ, ଗାଧବି ଅଣ୍ଡାରେ। ମାତ୍ର ତାପରେ କିଏ କେନ୍ କେନ୍ ଗାଧି ବୋଲବ, କେନ୍ କେନ୍ ମାନେ କୁରିଆ ଚିରି କରି ପଲାବ, ସେତେବେଳେ ମତେ ନାଇଁ କହ, ସେତେବେଳେ ନାଇଁ କହ। ମୁଇଁ ତ ପିଲାମାନେ କହିଲି, ମନ୍ତ୍ରୀକେ ଛାଡ଼ି ତମେ କାଁ କରୁଛ? ଆମେ ତ ବର୍ଜନ କରିଛୁ। ପିଲାମାନେ ଏବେ ବି ଘୋଷଣା କରିଛେ ମୁଇଁ ଟିଭିରେ ଯେ ବର୍ଜନ କର ବୋଲି। ଯଦି କାଲି ଫଙ୍କସନ ହେବା, ଇନେ ଗୋଟେ ଅଣ୍ଡା ପଡବା, ସେখানে ଗୋଟେ ବମ୍ ପଡବା। ଆସ ବିଜେଡି ନେତା ମାନେ, ଠିକାଦାର ମାନେ, ଗୁଣ୍ଡା ମାନେ, ଟାଉଟର ମାନେ, ଆସ। ତମର ଦମ ଅଛି ବୋଲେ ଆସ, ଗୋଟେ ଅଣ୍ଡା ମାର। ତମର ମନ୍ତ୍ରୀ আর ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଯଦି ହେଲିକପ୍ଟର ଉଡ଼ିଯିବେ ମତେ କହ। କଳାହାଣ୍ଡି ମାଟିରେ କାହାକେ ଦେଖୁଛ ରେ? ଏ ଦୁଇ ପଇସା ରୋଜଗାର କରି ମୁଁ ତଲ ତଲ ବୁଲି ବୁଲବାଟା ମାନେ ତମର ମନ୍ତ୍ରୀକେ ହେଲେ ଠିଆ ଠିଆ ବାନ୍ଧିଦେବି, ଠିଆ ଠିଆ। ଏ ଜନଶକ୍ତି ନାଇଁ ଦେଖବାର। କଳାହାଣ୍ଡି ଲୋକ କେତେ ବିଦ୍ରୋହ କରୁଛନ୍ ନାଇଁ ଦେଖବାର। ତାକେ ଆର୍ ତେଜ ବାରେ ଚାହୁଁଛ? ତେଜ ତେଜ କିଛି ନାଇଁ। ସେ ଭକ୍ତ ଦାସ ଚିଙ୍ଗାରି ଜାଣିଛ, चिंगारी क्रांति। अगर क्रांति नहीं देखे हो तो मुझे देखो, ना आग ना पानी ना कुछ, ना मुझे रोक सकता है, ना मैं झुक सकता हूं। तुम्हारा पैसा, तुम्हारा ताकत, तुम्हारा पावर, तुम और तुम्हारा मुख्यमंत्री, ये सब चूहे हैं मेरे सामने। तो बिहार को हिला सकता है। ये कालाहांडी माटी मेरा है, इसका ध्यान रखो। मैं यहां से एक को निकालूंगा और तुम्हारे खिलाफ जो चाहूंगा वो करा दूंगा, एक को। और जब अनेक को निकालूंगा तो क्या होगा मैं नहीं जानता हूं। मैं शांत था, चुप बैठा था। ये पाप करके मुझे बुलाया हो तुम लोग, यहां पर आओ, जमीन पर उतरो और मैं उतरा हूं। अपना है धरती, अपना है गगन, ये मेरा है, मेरा ही वतन। जिसमें दम है, जिसमें दम है, आओ। अत्याचारियों, पापियों, तुम्हारा पाप को मैं 24 घंटा में अंत कर दूंगा। क्या समझते हो? 24 घंटा में अंत।